ହ୍ୟାଲୋ ସାଙ୍ଗମାନେ, ଅନ୍ଧାର ରାତିରେ ଆମର ରୁଟି କରାହେଉଛି। ତପୁ ଆସିଛି ଆଜି ଅନ୍ଧାର ରାତିରେ ଆମ ଘରକୁ। ଆମ ଗାଁରେ ଲାଇନ୍ ନାହିଁ। ତପୁ କହିବ।
ମୁଁ ଆଉ କ'ଣ କହିବି?
କହ।
ମୋ ଦିଦି କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ ଟିକେ, ରୁଟି ବେଲିକି।
ଅନ୍ଧାର ରାତିରେ ଲାଇନ୍ ପଳେଇ ଯାଇଛି ଆମ ଗାଁରେ, ବର୍ଷା ହେଉଛି ବୋଲି। ଅନ୍ଧାର ରାତିରେ ମୋ ଭାଇ ପାଇଁ ରୁଟି କରାହେଉଛି। ଆଉ ଲାଇନ୍ ହେଲେ ମୁଁ ଆପଣଙ୍କୁ ଦେଖୁଛି। ଏବେ ଚୁଲିରେ କରିବା ରୋଷେଇ। ଚାଲନ୍ତୁ, ଅନ୍ଧାର ରାତିରେ କେମିତି ରୋଷେଇ କରୁଛୁ ଆମେ ଆପଣଙ୍କୁ ଦେଖାଉଛୁ। ସାଙ୍ଗମାନେ ଦେଖନ୍ତୁ, ରୁଟି ବନେଇଥିଲା, ପୁଣି ଆଉ ଥରେ ଖରାପ ହେଲା ବୋଲି ପୁଣି ଆଉ ଥରେ ତାକୁ ଗୁଲା କରିଦେଲା। ଛାଡ଼ନ୍ତୁ, ପ୍ରଥମ ଥର ଶିଖୁଛି ଆଉ ଶିଖିବା ପାଇଁ ଦେବା ତାକୁ।
ହଁ, ମୁଁ ଜାଣିଛି।
ଜାଣିଛୁ? ତାମାନେ ଏମିତି ରୁଟି ବନାଯାଏ।
ମୁଁ କରିପାରିଲିନି ଟିକେ ଭଲରେ, ତ ମୋ ଦିଦି ଏବେ କରୁଛି।
ସାଙ୍ଗମାନେ ଦେଖନ୍ତୁ, ତପୁ ଏଇ ରୁଟିଟାକୁ ବନେଇଛି, ପୁରା ନାନ କରିଦେଇଛି। କି ରୁଟି ଏଟା! ଫିର ବି ଏଟା ତାୱାଠୁ ଅଧିକ ମାନେ ବଡ଼, ତାୱାଠୁ ଛୋଟ ହେଇଗଲା। ତାୱାଟା ବେଶୀ ନାଇଁ, ତାୱା ଛୋଟ ହେଇଗଲା, ରୁଟିଟା ବହୁତ ବଡ଼ ହେଇଗଲା। ଏବେ ପ୍ରୟାସ ଜାରି ରଖିଛି, ବେଲି ଚାଲିଛି। ଯେମିତି ନାନ୍ ଆଉ ତଡ଼କା ହେଇଥାଏ, ନାନ୍ ଭଳିଆ ଏଇ ରୁଟିଟା ହେଇଛି। ଆପଣମାନେ ନିହାତି କମେଣ୍ଟ କରିବେ ତପୁର ରୁଟି ବେଲା କେମିତି ଲାଗିଲା। ଏଠି ତପୁ କ'ଣ ବନେଇଲାଣି ଦେଖନ୍ତୁ ସାଙ୍ଗମାନେ। କ'ଣ କହିବି ତାକୁ ପ୍ରଭୁ! ଏଠି ମୋ ରୁଟି ପୋଡ଼ିଗଲା।
ଏଇଟା ମୁଁ କରିବି ଲାଷ୍ଟ।
ସାଙ୍ଗମାନେ, ତପୁ ଏଠି କ'ଣ କହୁଛି ଜାଣିଛନ୍ତି? ଫାଇନାଲି ମୁଁ ଏଇ ରୁଟିଟା ବନେଇଛି ବୋଲି ବିଶ୍ୱାସ ହଉନି। ଗୋଟେ ଗୋଲିଆ ରୁଟି ବନେଇଛି। ହଁ, କହ, ବିଶ୍ୱାସ ହଉନି? ଆଉ ଏଠି ତାର ହାର୍ଟ ଏବେ। ହଁ, ଉଲ୍ଟା। ଫାଇନାଲି ଯାହା ହଉ, ଟିକେ ଟିକେ ସବୁ କାମ ଶିଖିବା ପାଇଁ ତାର ଇଣ୍ଟରେଷ୍ଟ ବଢ଼ିଗଲାଣି। ଏବେ ସନ୍ଧ୍ୟାବେଳେ ବି ଚାହା କରିଥିଲା। ଆପଣମାନେ ସେ କେବେ ଚାହା କଲାବେଳେ, ସିଏ କେବେ ଚାହା କଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାହାରେ କ'ଣ ପ୍ରଥମେ ପଡ଼େ କହ?
ଅମୁଲ।
କ୍ଷୀର ଚାହାରେ?
କ୍ଷୀର ଚାହାରେ କ୍ଷୀର।
କ୍ଷୀର। ତାପରେ ଆଗ ଚିନି ନା ଆଗ ଚାହାପତି?
କ୍ଷୀର ଚାହାରେ ମୁଁ କେବେ କରିନି, ଅମୁଲ ଚାହା।
ହଉ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ସକାଳ ହେଇସାରିଛି ଆଉ ସକାଳୁ ସକାଳୁ ମୋ ମାମା ଏଠି ଖୁସିରେ ଛତୁଆ କରିବା ପାଇଁ ଚୁଡ଼ା ଭାଜୁଛି। ଆଉ ଏଠି ଦେଖନ୍ତୁ, ଚୁଲିରେ ପୁରା ହାଣ୍ଡିରେ ଚୁଡ଼ା ଭାଜୁଛି ଆଉ କେତେ ସୁନ୍ଦରରେ ଚୁଡ଼ା ଭାଜୁଛି। ଗୋଟେ ଚୁଡ଼ା ବି ଭାଙ୍ଗିନି, ପୁରା ଗୋଟା ଗୋଟା ହେଇକି ରହିଛି। ଏଠି ବାଦାମ ଭାଜୁଛି ଏବେ। ଆଉ ଏଠି ପୁରା ମାନେ ଆମର ବାଲିରେ ଭଜା ଯାଏନି, ଖାଲି ହାଣ୍ଡିରେ ହିଁ ଭଜାଯାଏ। ସକାଳୁ ସକାଳୁ ଉଠିଛି, ଭଏସଟା ଟିକେ କେମିତି କେମିତି ଲାଗୁଛି। ଏଠି କାଜୁ ବି ଭାଜି ନେଇଛି। ଆଉ ଆପଣମାନେ ଏମିତି ଭାଜନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରି।
ଏଠି ଏବେ ପଣସ ମଞ୍ଜି କାଟା ହେଇସାରିଛି ଆମର, କାଟି ଦେଇଛି। ଏଠି ଆଳୁ, ପଣସ ମଞ୍ଜି ଆଳୁ କେବେ ମୁଁ ସିଝେଇବି। ଏଠି ମୁଁ ପାଣି ଗରମ କରିଛି। ପାଣି ଗରମ ହେଇସାରିଲା ପରେ ଆଳୁ ଆଉ ପଣସ ମଞ୍ଜିକୁ ସିଝେଇବି। ପାଣି ଗରମ ହେଇଯାଇଛି ଆମର। ପଣସ ମଞ୍ଜି ଆଳୁକୁ ଏବେ ପକେଇବା। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା ସେୟାର କରୁଛି। ଆଜି ସକାଳେ ମୋ ବାପା ମାର୍କେଟ ଯାଇଥିଲେ। ମାର୍କେଟରେ ମାନେ ଜମାରୁ ବି ଟମାଟୋ ଆଜି ମିଳିଲାନି। ଆଉ ପୁରା ମାନେ ଲାଷ୍ଟ ମାର୍କେଟରୁ ପୁରା ଉପର ମାର୍କେଟ ପର୍ଯ୍ୟନ୍ତ ଖୋଜିଲେ, ଜମାରୁ ଗୋଟେ ବି ଟମାଟୋ ପାଇଲେନି। ଆଉ ମୁଁ ଯାଇଥିଲି ସନ୍ଧ୍ୟା ଘରକୁ ଟମାଟୋ ମାଗିବା ପାଇଁ। ସନ୍ଧ୍ୟାରେ ମା ଗୋଟେ ଟମାଟୋ, ଗୋଟେ ନାହିଁ, ଫାଳେ ଟମାଟୋ ଦେଇଛି। ସିଏ ଫାଳେ ରୋଷେଇ କଲେ ଆଉ ମୋତେ ଫାଳେ ଫାଳେ ଟମାଟୋ ଦେଇଛନ୍ତି। ଆଉ ଏ ଫାଳେ ଟମାଟୋ ମୋର ବହୁତ ଜରୁରତ ଥିଲା, ଆଉ ମିଳୁନି ଯେହେତୁ ଆଉ କ'ଣ କରିବା? ଫାଳେ ମିଳିଲେ ହେଲେ ଢେର ବି। ଆଉ ଯେହେତୁ ମିଳୁନି, ଆଉ କ'ଣ, ମିଳିଲେ ଆଣିଥାନ୍ତେ ମୋ ବାପା। ମୁଁ କଡ଼େଇ ଗରମ କରି ନେଇଛି। ଏବେ କଡ଼େଇ ଗରମ ହେଇ ତେଲ ପକାଇବା। ଏଠି ବି ରସୁଣ, ପିଆଜ, ଅଦା ଆଉ ସୋରିଷ, ଜିରା ଏଠି ଆମର ବାଟା ହେଇକି ଆସିଯାଇଛି। ଏବେ ତେଲ ଗରମ ହେଲେ ପକାଇବା। ଏବେ ତେଲ ଗରମ ହେଇଯାଇଛି ଆମର, ମସଲା ପକାଇବା। ଏଠି ଅଳ୍ପ ସମୟ ମସଲାକୁ ଭାଜିବା ଆଉ ଟମାଟୋ ଦେବା, ମାଗି ଆଣିଥିବା ଟମାଟୋ। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ଲୁଣ ବି ପକାଇ ଦେଇଛି ମୁଁ ଏଠି ସ୍ୱାଦ ଅନୁସାରେ। ଏବେ ଏଠି ଆମର ମସଲା ହେଇଗଲା। ଏବେ ଯେଉଁ ସିଝେଇକି ରଖିଥିଲି ଆଳୁ ଆଉ ପଣସ ମଞ୍ଜି, ତାକୁ ପକାଇବା। ତାକୁ ପକାଇକି ଭଲସେ ଟିକେ କଷି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ତାପରେ ପାଣି ଦେବା। ଆଉ ଏଇଠି ମୁଁ ଯେଉଁ ପାଣି ଆଡ଼୍ କରିବି ସେଇଟା ହେଉଛି ହେଇଗଲା। ଏବେ ପାଣି ଆଡ଼୍ କରିବି।
ଏଠି ମୁଁ ପାଣି ଆଡ଼୍ କରିଦେଇଛି। ତରକାରୀ କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ଚାଲନ୍ତୁ, ମୁଁ ତରକାରୀ ଫୁଟିଲା ପରେ ଆପଣଙ୍କୁ ଦେଖାଉଛି। ମୋର ତରକାରୀ ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ମୋର ତରକାରୀ ହେଇଗଲା। ଅଳ୍ପ ଟିକେ ଟିକେ ଝୋଳ ରଖିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଆପଣମାନେ ବି ଥରେ ଥରେ ଏମିତି ବନେଇଛନ୍ତି ନା ବନେଇ ନାହାନ୍ତି, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏ ତରକାରୀ କେତେ ଜଣ ଜାଣିଛନ୍ତି ଆଉ ମୋତେ ନିହାତି ଜଣାଇବେ। ଆମ ଆଡ଼େ ତ ଏମିତି ହିଁ ପଣସ ମଞ୍ଜି ଆଉ ତରକାରୀ କେମିତି ରୋଷେଇ କରି ଖାଆନ୍ତି। ଆପଣମାନଙ୍କ ଆଡ଼େ କେମିତି କ'ଣ କରି ଖାଆନ୍ତି, ମୋତେ କହିବେ। ତରକାରୀଟା କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟ କରିବେ। ଏବେ ଦେଖନ୍ତୁ, ମୁଁ ତରକାରୀଟାକୁ ଚୁଲି ଉପରୁ ଓହ୍ଲେଇ ଆଣିଛି ଆଉ ଏତିକି ହିଁ ମୁଁ ଝୋଳ ରଖିଛି। ଆଉ କେମିତି ଦେଖାଯାଉଛି ତରକାରୀଟା ନିହାତି କହିବେ। ଓହ, ପୁରା ଚାର ଚାନ୍ଦ ଲଗେଇ ଦେଉଛି। ମାଗି ଆଣିଥିବା ଟମାଟୋରେ ତରକାରୀଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଇଗଲାଣି ଟାଇମ୍, ଆଉ ମୁଁ ଦିନ ସାରା ଜମାରୁ ଆଉ ବ୍ଲଗ୍ ସୁଟ୍ କରିନଥିଲି। ଆଉ ଏବେ ତପୁ ଆସିଯାଇଛି ସ୍କୁଲରୁ, 4ଟା ବେଳେ ଆସିଗଲା ସ୍କୁଲରୁ। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି। ଆଉ ଆମର ଜାଣିଛନ୍ତି ତ, ଆମ ଗାଁରେ ଲାଇନ୍ ପ୍ରୋବ୍ଲେମ୍, ଆଉ ଇନଭର୍ଟର ଫିନଭର୍ଟର ବି ଚାର୍ଜ ରହୁନି ଏତେ। ଆଉ ସେଇଥିପାଇଁ ତପୁ ଅନ୍ଧାରେ ବଇଛି। ଏବେ ତପୁ ବନେଇବ ଆଜି ଚାହା। ବନେଇ ସାରିଲାଣି, ବନେଇବ କ'ଣ, ବନେଇ ସାରିଲାଣି। ଆଉ ଏବେ ଟିକେ ଚାହା ଫାହା ପିଇବା। ତପୁର ଟ୍ୟୁସନ୍ ବି ଛୁଟି ଅଛି। ଆଉ ତପୁ କ'ଣ କହିବ?
ମୁଁ କ'ଣ କହିବି? ଆମ ଟ୍ୟୁସନ୍ ଛୁଟି ଅଛି ତ ମୁଁ ଏଇଠି ମଜା କରୁଛି।
ମଜା ମାନେ କହିବାକୁ ନାହିଁ। ଆଉ ଟିକେ ଖୁସିରେ ବି ଟିକେ ଦେହ ଖରାପ ଅଛି। ବର୍ଷା ପାଗରେ ଥଣ୍ଡା ଫଣ୍ଡା ହେଇକି ତାର ଟିକେ ଇନଫେକ୍ସନ୍ ବାହାରି ପଡ଼ିଛି, ଆଉ ମୋ ମନ ସେଥିପାଇଁ ଟିକେ ଦୁଃଖ ଅଛି। ଆଉ କ'ଣ କହିବି? ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆପଣ ତ ଦେଖିଲେ ସେ କିଭଳିଆ କାମ କରୁଛି। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଇଠି ରଖୁଛୁ, ବାଏ।